ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି। ଆଶା କରୁଛେ ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ତ ଆଜି ହଉଛେ ଶନିବାର ଆରୁ ତାରିଖ କିଏ ଜାନି। ତ ଯିଏ ଯିଏ ବି ମୋର୍ ଭିଡ଼ିଓରେ ପହଲା କରି ଆସିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଯଦି ନାଇଁ କରବାର୍ ତାହେଲେ, ଯଦି ମୋର୍ ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ। ଆରୁ ଯିଏ ଯିଏ ଯଦି ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ତ thank you. ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରିବେ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଟିକେ କରିଦେବେ ଆରୁ କମେଣ୍ଟ କରି କରି ବତାବେ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ। ତ ସେଟା ଆରୁ ଦେଖନ୍, ଏବେ ଯେନ୍ତାକି ମୁଇଁ ପଙ୍ଖାକେ ପୁଛଲି, ନେକ୍ସଟ ଭିଡ଼ିଓରେ ଯେନ୍ତା ଦେଖିଲେ ପଙ୍ଖାକେ ପୁଛଲି, ତାରପରେ ଇନର ସବୁ କପଡ଼ା ତାକେ ସେନ ରଖିଦିଛେ, ନାଇଁ ବିଛାବାର୍ ତାଲି ବୋଲେ। ତ ଏବେ ଟିକେ ଫ୍ରେଶ୍ ହେଇକରି ଆସିଲି, ତ ମୁଇଁ ଝଟପଟ କରି ଇଟା ବିଛେଇ ପକାସି, ତାପରେ ଫ୍ରେଶ୍ ମାନେ କ୍ରିମ୍ ପାଉଡ଼ର ଟିକେ ମାଖି ପକାସି, ତାରପରେ କଥା ହେମି। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆନୁ, ଆନୁ, ଆନୁ।
ଗାଧି।
ଫଟୋ ଗୋଟେ ଘିଚି ହୁଁ। ହଁ? ଗାଧି ଯିମୁ। ଏଇଛନ୍ ଟାଇମ୍ ଅଛି ଗାଧି ଯିବା। ଏଇଛନ୍ ଗାଧି ଯାଏସନ୍। ହଁ, ଦେଖ, ଦେଖ, ଏନ ଦେଖନୁ, ଫଟୋ ଘିଚମା। ଏବେ। କେନେ, କେନେ? ଅଂଶିମା। ଅଂଶିମା, ଅଂଶିମା, ଆଜ ମୁଇଁ କାହିଁ ଯାଇଥିନି କହ ତ? ଆଜ ମୁଇଁ କାହିଁ ଯାଇଥିନି? ଆଜ ମୁଇଁ କାହିଁ ଯାଇଥିନି? ହଏ?
ଶୁକ୍ରବାର।
ହଁ?
ଶୁକ୍ରବାର।
ଏ ତ ଶୁକ୍ରବାର। ଏ ଶନିବାର ଭୋକ।
ଶୁକ୍ରବାର।
ଏ ତୁଇ ବାବୁ ଡ୍ରେସ୍ କାଏଁ ପିନ୍ଧସୁ?
ହଁ?
ତୁଇ ପରା ନାନୀ ଲୋକ୍, ବାବୁ ଡ୍ରେସ୍ କାଏଁ ପିନ୍ଧସୁ?
ବାବୁ।
ଏ ଶୁନ୍, ଶୁନ୍, ଶୁନ୍। ତୁଇ ମତେ କାଏଁ ବୋଲସୁ? ତୁଇ ମତେ କାଏଁ ବୋଲସୁ କନୁ?
ଢିଲି।
ହେଁ?
ଢିଲି।
ଆର୍ ମୁଇଁ ତୋକେ ମା ବୋଲସି କାଁ?
ହଁ।
ବୁଆ, ତୁଇ ମୋର୍ ମା କେ?
ହଁ।
ମଗୁ ବଙ୍ଗ ମୁଡ଼ା ନା, ଇଟା ବଙ୍ଗ ମୁଡ଼ା ନା, ନାଇଁ? ଇଟା ବଙ୍ଗ ମୁଡ଼ା ନା ଗୋ, ମରି, ମରି। ତୁଇ ଆମା କେ? ମା ଗୋ, ମା। ଓ ନି କରବାର୍ ଯେ। ମା ଗୋ, ମା ଗୋ। ହଁ? ମା ଗୋ। ବଙ୍ଗ ମୁଡ଼େନ୍। ଓ ଗଡ୍। ଅଂଶିକା, ଅଂଶିକା, ଅଂଶିକା। ଚୁମା ଦି ହେଇଯାଏସି ରେ, ଏନ୍ତା, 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 ଏନ୍ତା ହଲୁଥିଲେ କିନି ଚୁମା ଦି ହେଇଯାଏସି, ଏନ୍ତା କରି କରି ଦି ହେସି। ଆରେ, ଆରେ, ଦେ, ଦେ, ଦେ। ଦେଖିଲି? ଆରେ, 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 ଆର୍, ଆର୍, ଆର୍ ହେଇଯିବା, ଦେଖ। ହଲୁଥିଲେ ଚୁମା ଦି ହେଇଯାଏସି। ଦେଖିଲି? ବିଛେଇ ବୁଛା ଦେଲି। ଦେଖନ୍, କମେଣ୍ଟ ଇଥି ଫେର୍ ଆସ୍ବା, ମୁଇଁ ଆଗରୁ ହିଁ କହିଦଉଛେଁ, ପଲଙ୍ଗ ଫଲଙ୍ଗ ଆମର୍ ଘିନବାର୍ କିଛି ଇରାଦା ନାଇଁ ଆଇଛନ୍, ତ ଆମେ ନାଇଁ ଘିନୁ ପଲଙ୍ଗ। ଯେନ୍ଟା ଜରୁରୀ ଅଛେ ଏବେ ରିସେଣ୍ଟ ଆମକେ, ତ ଶୁଇବାର୍ ଆମକେ ଅସୁବିଧା ନାଇଁ ହେବାର୍। ଇନ ଗଦିଟେ ବିଛେଇ ଦେଲେ ଆରାମସେ ଖାଲି ଶୁଥ, ତ ଅସୁବିଧା ନାଇଁ ଆଏ, ତ ଆମେ ନାଇଁ କରୁ, ନାଇଁ ଘିନୁ ବଲ ତ। ତାରପରେ ଗଲା ଯେ ଏବେ ଫ୍ରିଜଟେ ଜରୁରୀ ଅଛେ, ତ ଫ୍ରିଜଟେ କିଣମା। ଇମାକୁ ପଙ୍ଖା ଚଲାନି କେ ମୁଇଁ ଦେଖୁଛ, ଆଡ଼େ ଫେର୍ ଥଣ୍ଡା ହଉଛେ, ଇଆଡ଼େ ଫେର୍ ପଙ୍ଖା ଚଲୁଛେ। ତ ଚାଲନ୍ ଫେର୍ ମଟର୍ ଚନା ଟିକେ ହିଟାମା, ସିଝାମି ଆରୁ ଆଲୁ ତରକାରୀ କରମି, ଆଲୁ ମଟର। ଓ ମା, ଓ ମା, ଆ। ଆଲୁ ମଟର ତରକାରୀ ଟିକେ କରମି ଆରୁ ରୁଟି ଟିକେ ବନାମି ବୋଲି ଭାବିଛେଁ। ମାନେ ଦେଖ, ଅଟା ଗୁଣ୍ଡ ବନେଇ ଦିନ ହେଇଗଲା ନା କିନି, ଦେଖ ଅଛି ଅଛି ନା, ତ ଖରାପ ହେଇଯାଏସି, ତ ସେଥିର୍ଲାଗି ବୋଲିକରି ରୁଟି ଟିକେ ବନାମି। ଚାଲ ମା, ମଟର ହିଟାମା, ମଟର ଚନା ହିଟି ଲାଗବୁ ମତେ। ହଁ ଗୋ ଧନ, ଚାଲ ଧର, ମଟର ଚନା ହିଟାମା, ଚାଲ। ମଟର ଚନା ହିଟାମା, ଚାଲ। ଯେନ୍ଟା ହିଟାବା ସେଟାକେ ଖାଇବା ପରେ, ଇଟା କଥା ଅଛି। ହଁ। ଖାଇବାର୍ ଲାଗି ନେଇସୁ ଗୋ, ରାନ୍ଧମୁ ଗୋ ମାମା, ରାନ୍ଧମୁ। ହିଟେ ହିଟେ ଲାଗ ଗୋ। ଭୂତୁ ଝିଅ ହେରି। ବଦମାସଟା କାହିଁ ଥିଲା ଗୋ? ଏ, ଶୁନ୍, ଶୁନ୍, ଶୁନ୍। କାଲି ଗାଁ ନାଇଁ ନିଆ ଦେଖ। ଏନ୍ତା ବଦମାସ ହେବୁ ବୋଲେ ମାମା ଘର ଯାଏ ନାଇଁ ଦେଖ। ହଁ, ସିଧା, ସିଧା।
ହିଟେ ଲାଗବେଲେ ଖାଇ ଦଉଛି ରେ। ହଁ, ଖୁବ୍ ଖା, ପେଟ ଦୁଖୁ, ପେଟ ଦୁଖୁ। ରାତି ବଲବୁ ମା ଗୋ, ମକେ ପେଟ ଦୁଖୁଛି ବୋଲେ ଖେସୁ ଆର୍ ଚନା ଖେସୁ ବୋଲମି ମୁଇଁ। ନାଇଁ ଖାକୁ। ବୁଝନୁ ମା, ଇ ହିଟେ ହିଟେ ଦେଲା, ଦେଖୁଛ, ଖାଇ ଦଉଛି, ଦେଖୁଛ। ପେଟୁ ଗଣେଶ। ବଟମ ଲଗେଇ ପକା। ବଟମ ଲଗେଇ ଦେଇଥିଲି ମୁଇଁ, ତୁଇ ଫେର୍ କାଁ ଯେ ଖୁଲଲୁ? ହେ ବଟମ କିଏ ଖୁଲଲା? କାଁ ଯେ ଖୁଲଲୁ? କହେସନ୍ ଯେ ଦିଦି ଘରେ ଥୁକସ ବୋଲି କରି। ଦେଖ, ଆମେ ଗୁଟେ ବସ୍ତା ପକେଇଥିସୁଁ, ଯେନ୍ ବସ୍ତା କି ଇଟା ସେ ବସ୍ତା ଯେନ କି ଧର ହଠାତ୍ ଖାଁସି ଆସ୍ଲା, ହଠାତ୍ ଛିକ୍ ଆସ୍ଲା, ହଠାତ୍ ସଖର ଖର ଆସି, ତ ଇନ ଥୁକା ଥୁକି ବସ୍ତାରେ କରସୁଁ। ଆର୍ ଯଦି କାଣା କେଚରା ଜବଡ଼ା ହେଲେ ବି ବସ୍ତାରେ ପକାସୁଁ, ସେଟା ନେଇକରି ସିଧା ଦୁଆରେ ଫାପଡ଼ି ଦେଇକରି ଆନସୁଁ। ତ ବସ୍ତାଟେ ରଖିଛୁ ଆମେ ସେଥିର୍ଲାଗି ବୋଇଲେ କେଚରା ଅବସ୍ଥା ଯଦି ହେବା ବୋଇଲେ ଛିରେ ମା ପୁଛବାର୍ ଲାଗି। ଆମେ ଘରେ ନାଇଁ ଥୁକୁ। ଦେଖ, ମ୍ୟାଟ୍ରେ ଥୁକଲେ ନେଇକି ବନ୍ଧେଇ ଦେଲେ ପଲେଇ ଯିବା, ହେଲେ ସିରମେଣ୍ଟଟା ମାଡ଼ି ମାରମୁ ଯେ ଭଲ୍ ଲାଗ୍ବା କି ନିଜକେ? ହେଲେ ସିରମେଣ୍ଟରେ କିଏ ଥୁକସି କେଁ? ସିରମେଣ୍ଟରେ ତ ସିରମେଣ୍ଟ, ଘରେ ବି କିଏ ନାଇଁ ଥୁକି। ମୁଇଁ ତ ବାତି ଲାଗଲେ ମୁହଁ ଚୁଟି ଚୁଟି ଦୁଆରକେ ଯାଏସି, ଘରେ ନାଇଁ ବାତି କରେ। ଖାଁସି ଲାଗ୍ବା ବେଲେ ମୁଇଁ ଥୁକି ଯାଏସି। ହଁ, ଅଧା ରାତି ଯଦି ଖାଁସି ଲାଗ୍ବା ବେଲେ ବସ୍ତାରେ ଥୁକି ଦେସି, କି ଏମର୍ଜେନ୍ସି ଥିବା କି କାଣା ଥିବା ବେଲେ, ଆରୁ ନାହେଲେ ଦୁଆରକେ ଆମେ ଥୁକି ଯାଏସୁଁ କିରି ମା। ତ ଘରେ ଥୁକମି କାଁ କହନ୍? ହେନ୍ତା ବିଲକୁଲ ନାଇଁ। ସେ ଭଲ୍ ଡିଟେଲ୍ସ ଜାନବେ ଆର୍ କମେଣ୍ଟ କରିବେ ବୋଲେ ତ, ନାଇଁ ହେଲେ ନେଇକେ ପଚରେଇ ପକାବେ। ଆର୍ ଠିକ୍ ବି କଥା ଯେ ଯଦି ଆପଣମାନେ ଯଦି ନାଇଁ ପଚରେଇଥିତେ କି ନାଇଁ କହିଥିତେ ବୋଲେ ହେଲେ ମୁଇଁ ଜାନତି କେଁ କହନ୍? ତ ହେନ୍ତା କିଛି ନାଇଁ, ସେ ଘରେ କିଏ ବି ନାଇଁ ଥୁକେ। ବସ୍ ଆମର୍ ଦେବ ମହାରାଜର ଟିକେ ଆଦତ, ସେ ଘରେ ଘୁରା ଥୁକସନ୍ କିନି, ତାକର୍ ପୁରା ଆଦତ। ତାକର୍ କାଣା, ତାକର୍ ମାର ବି ଆଦତ। ଆଗେ ଟିଭି ଚଲଉଥିନୁ କିନି, ତ ମା ଆସନ୍ ଯେ କିନି, ଯେନ୍ ପାଖେ ମୋର୍ ସିଲ୍ ଅଛି, ମସଲା ବାଟ୍ସି, ସେ ପାଖେ ପୁରା ପଚପଚା ଥୁକି ପକାବେ ଭାଙ୍ଗ ଖାଇକରି। ମୁଇଁ ପୁରା ଟେନସନ୍ ହେଇଯା। ତ ସେଥିର୍ଲାଗି ବୋଲିକରି ବସ୍ତା କରିଛୁ, ନାହେଲେ ବସ୍ତା ବି ନାଇଁ କରତୁ। ଆମର୍ ଦେବ ବାବୁର ଥୁକବାର ଗୁଟେ ଅଭ୍ୟାସ। ମୋବାଇଲ ଦେଖୁଥିବେ ସେ ଫୁ ଏନ୍ତା ଚାଲସି। ତ ହେଥିର୍ଲାଗି ବୋଲିକରି କିନି ଆମେ ବସ୍ତାରେ ପକାସୁଁ। ତ ଚାଲନ୍ ଫିର୍ କାଣା ଥିଲା ଥୁକା ଥୁକିର କଥା ଜାଣବି। ଏ ମା, ଏ ମା, ବାହାରେ ଭୂତ ଅଛେ, ଭୂତ, ଇବା ଭୂତ ଅଛେ, ଇବା ଭୂତ ଅଛେ। ଅନ୍ଧାର ହେଲାନ ଦେଖୁଛ, ଭାଗି ଯାଉଛେ ତାର ଆଇ ଘରକି। ମଟର ଚଣା ହିଟେ ଲାଗୁଥିଲା ପରେ ସେ ମା ରାଜମାତା। ଚାଲନ୍ ଫେର୍ ମଟର ହିଟେ ସାରସି, ଅଟା ବି ଚଟକିବାର ଅଛି ମତେ।
ତ ଇନ ସିଝେଇ ସାରଲି କେ ମୁଇଁ ଏବେକା ଇନ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା, ଆର୍ ପୁରା ଅନ୍ଧାର ହେଇଯାଇଥିଲା ନା, ତ ସେଥିର୍ ଲାଗି ମୁଇଁ ଭାବଲି ଛଟପଟ ସେ ଷ୍ଟାର୍ଟ କରିଦେସି ବୋଇଲି। ତ ଅଟା ଚଟକି କରି ରଖିଦେଇଛେଁ, ଆଲୁ ମଟର ସିଝେଇ କରି ରଖିଦେଇଛେଁ। ତ ସେ ସାଇଡ଼୍ରେ ମୁଇଁ ପହେଲା ଭାବଲି ଆଲୁ ମଟର ବନେଇଦେସି, ତାର୍ ପରେ ଇଆଡ଼େ ଫିର୍ ଭାଜୁଥିମି, ଇଆଡ଼େ ଫିର୍ ରୁଟି ବନଉଥିମି, ତ ଏକା ସାଙ୍ଗେ ହେଇଯିବା, ଏକା ସାଙ୍ଗେ ଫିର୍ ଖାଇ ପକାମା ବୋଇଲି। ତ ସେଥିର୍ଲାଗି ଏଇ ବାଟର୍ ଗ୍ୟାସ୍ କେନ୍ତା ଯେ ଖୁବ୍ ଥର ଜଲାଲି, ନାଇଁ ଜଲ୍ଲା। ଏଇ ବାଟର୍ ଯେନ୍ ଚୁହ୍ଲା ନାଇଁ କେଁ, ଖୁବ୍ ଥର ଜଲାଲି, ନାଇଁ ଜଲ୍ଲା। ତ ସେ ବାଟର୍ ଚୁହ୍ଲାରେ ପହେଲା ରାନ୍ଧୁଛେଁ, ଆରୁ ପଛେ ଟ୍ରାନ୍ସଫର୍ କରିଦେମି ବୋଲେ ତ ଇ ଚୁହ୍ଲାକେ, ଆରୁ ସେ ବାଟେ ଫେର୍ ରାନ୍ଧମି, ରୁଟି ବନାମି। ତ ଅଟା ତ ଚଟକି ରଖିଦେଇଛେଁ ଅଲରେଡ଼ି। ତ ଏବେ ଟିକେ ଟିକେ ଖରା ଦିନ ଆସ୍ଲା ନା କିନି, ତ ସେଥିର୍ଲାଗି ସେଟା ଟିକେ ଶୁଖ୍ଲା ଶୁଖ୍ଲା ବି ହେଇଯାଉଥିଲା ରୁଟି ମାନେ ଯେନ୍ ଅଟା ନାଇଁ କେଁ, ତ ସେଟା। ଆଉ ଇନ ମୁଇଁ ଲେସିଙ୍ଗା ପତର୍, ମିର୍ଚା, ପିଆଜ୍ କରି ଦେଇଦେଲି। ଆର୍ ଇଟା ଦେବ୍ ଆସିଥିଲେ, କାଣା ହେଲ୍ପ ଦରକାର୍ କେଁ, ଆଉ ରୁଟି ବେଲି ଲାଗମି କେଁ ବୋଲୁଥିଲେ। ତ ମୁଇଁ କହେଲି ମୁଇଁ ବେଲି ବେଲି କରି କରବି ନା, ତମେ ଯ ତମର୍ କାମ୍ କରି, ଆୟୁ ପଢୁଛେ ତାହାକେ ଦେଖବ ବେନି। ତ ସେ ଖୁସ୍ ଖୁସ୍ ପଲାଲେ। ଆରୁ ସେଟା ସେ ଫେର୍ ପଢୁଥିଲା, ତାହାର୍ ପାଖେ ନାଇଁ ବସିଥିଲେ କିନି ସେ ଇଆଡ଼େ ସିଆଡ଼େ ତାର୍ ଧ୍ୟାନ୍ ଦେସି, ଆର୍ ସେ ପଢ଼ା ବାଟ୍କେ ମନ୍ ହିଁ ନାଇଁ ଦିଏ। ଦେଖ, ଇଟା ଗୁଟେ ଟାଇମ୍ ଯେ କିନି ସେଟାକେ ପଢ଼ାବ ସେ କି ରାନ୍ଧବ ସେ, ପୁରା ଇଆଡ଼େ ସିଆଡ଼େ ପୁରା ଘାଣ୍ଟି ହେଇଯାଉଛେ। ମତେ ବିଲକୁଲ୍ ମୋର୍ ନିଜର୍ ଲାଗି ବି ଟାଇମ୍ ନାଇଁ ମିଲବାର୍। ଫିର୍ ବି ମୁଇଁ କେନ୍ତା କେନ୍ତା ଟାଇମ୍ ଟିକେ ବାହାର କରୁଛେଁ ଯେ କେଜାନି। କହେସନ୍ ବି ଯେ ତମର୍ ଯଦି ଟାଇମ୍ ନାଇଁ ହଉଛେ, କାଏଁ ସେ ଭିଡ଼ିଓ ବନଉଛ, କାଏଁ ଯେ ମନ୍ ନାଇଁ ଥିଲେ ଭିଡ଼ିଓ ବନଉଛ, ନାଇଁ ବନା ତ କିନି, ଛାଡ଼ିଦେ ତ କିନି। ଆରୁ ଯେତେବେଲେ ମୁଇଁ କିନି ଆଜିଠାରୁ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରିଦେମି ବୋଲିକରି କହିଥିଲି, ତ ବହୁତ୍ ଲୋକ୍ କିନି କେତେ ଖୁସ୍ ଥିଲେ, ମାନେ ଭିଡ଼ିଓ ବନ୍ଦ କରିଦେବା ନା ବୋଲିକରି। ତ ମୁଇଁ କେନ, ମୁଇଁ ତ ଛାଡ଼ି ନାଇଁ ପାରେ, ଆଦତ୍ ସେ ମଜବୁର୍। ଯେନ୍ତା ଆମେ ନିଶ୍ୱାସ ନେବାଟା ନାଇଁ ଛାଡ଼ି ପାରୁଁ, ପାଏନ୍ ପିଇବାଟା ନାଇଁ ଛାଡ଼ି ପାରୁଁ, ଭାତ୍ ଖାଇବାଟା ନାଇଁ ଛାଡ଼ି ପାରୁଁ, ସେନ୍ତା ମୁଇଁ ଭିଡ଼ିଓ ବନାଟା ନାଇଁ ଛାଡ଼ି ପାରେ।
ଦେଖ, ଏନି ଟାଇମ୍ ଥୋଡ଼ି ନା ଆମେ ହାତେ ଧରିକରି ବନଉଛେ କେଁ? ମୁଇଁ ତ ବସ୍ ଷ୍ଟାଣ୍ଡରେ ରଖିଦଉଛେଁ ଆରୁ ସେନୁ ବନଉଛେଁ କିନି କହନ୍। ତ ସେଟା ଥିଲା ଗୁଟେ କଥା। ଆରୁ ଗୁଟେ କଥା ଯେ ଏବେ ମୁଇଁ ରିସେଣ୍ଟ କମେଣ୍ଟ ମାନେ ପଢ଼ୁଥିଲି, ଆଗରର୍ କମେଣ୍ଟ ମାନେ, ତ ଗୁଟେ କହୁଥିଲେ ଯେ ଆର୍ଗ୍ୟୁମେଣ୍ଟ କରବାର୍ ବନ୍ଦ କର, ତମର୍ ଛୁଆମାନକେ ତ ନି କରି ନାଇଁ ଯାଇଥିଲ, ଆରୁ ଏବେ କାଣା ଆର୍ଗ୍ୟୁମେଣ୍ଟ କରୁଛନ୍ ବୋଲିକରି। ତ ମୁଇଁ କାଣାକେ ଆର୍ଗ୍ୟୁମେଣ୍ଟ କରମି? ସେ ମୁଇଁ ରିପ୍ଲାଏ ଦେଲି, ତ ମୁଇଁ ମୋର୍ ଆକାଉଣ୍ଟ ନମ୍ବର ଦଉଛେଁ, ମୋର୍ ଆକାଉଣ୍ଟରେ ପଇସା ପକେଇ ଦିଅ, ଆର୍ ଯାହିଁ ବଲବ ମୋର୍ ଛୁଆମାନକେ ନେଇକରି ଯିମି, ଯଦି ଜର୍ ମୁଡ଼ ହେବା ସେ ପଇସାରେ ଯତ୍ନାମି। ଠିକ୍ କହିଲି କି ଭୁଲ କହିଲି, ତ ଆପଣମାନେ ମୋତେ କମେଣ୍ଟ କରିବେ। ଯେ ମୁଇଁ କହିଲି, ଦେଖ, ସିଧା କଥା, ଯଦି ମୁଇଁ ଥଣ୍ଡା ପବନରେ ନେଇକରି ଯିମି, ଆମର ତ କାର୍ ଗାଡ଼ି ନେଇସେ, ଆମର ବାଇକ୍ ହେ ଯେ ଥଣ୍ଡା ପିଟୁଥିସି ବି, ତ ଥଣ୍ଡାରୁ ଯେନ୍ ସକାଲେ ନେଇକରି ଯିମି, ଫେର୍ ସନ୍ଧ୍ୟାରେ ଥଣ୍ଡାରେ ଆନିକରି ଆସ୍ମି, ତ ଜର୍ ମୁଡ଼୍ କାହାକେ ହେବା, ଦେହ କାହାର ଖରାପ ହେବା? ଦେହ ଯଦି ଖରାପ ହେବା କାହାକେ ସାଥ୍ ଦେବେ? ମତେ ସାଥ୍ ଦେବେ। ଆର୍ ମୋର୍ ଛୁଆମାନକେ ମୁଇଁ କାଏଁ ଯେ ନି କରି ନେଇ ଯେ ଯାହିଁ ଗଲେ ବି। ଆମେ ହେଦିନ ବି ଆମର୍ କେସିଙ୍ଗା ବୁଲି ଯିବାର୍ କିଛି ଇରାଦା ନେଇଥିଲା ବୋଲିକରି ମୁଇଁ ନାଇଁ ନି କରି ଗନି। ଯଦି ହେନ୍ତା ଯଦି ଇରାଦା ଥାଇଥିତା, ଆମେ କପଡ଼ା ଲତା ଧରିକରି ନାଇଁ ଯାଇଥିତୁ ସେନ ରାଏତ୍ ରହେମୁ ବୋଲିକରି? ଆମେ କାଏଁ ଯେ କିଛି ନି କରି ନାଇଁ ଯାଇଥିନୁ, ହେ କିନି? କାଏଁ ଯେ ଆମେ ରାତିରେ 9-10 ବଜେ ଭାଗି ଆସ୍ନୁ, ନାଇଁ ଆସିଥିତୁ? ଆମର ଯଦି ହେନ୍ତା ମନ୍ ଥାଇଥିତା ବେଲେ ଆମେ ଆଇଓନ୍ ସେ ଧରିକରି ଯାଇଥିତୁ, ଆମର ଯଦି କେସିଙ୍ଗା ବୁଲି ଯିବାର ମନ୍ ଥିତା ବେଲେ, ହେ କିନି କହନ୍? ତ ଏଥି ଆର୍ଗ୍ୟୁମେଣ୍ଟ କେନ୍ ଆଡ଼ୁ ହେଲା? ଆର୍ ବି ଗୁଟେ କାରଣ ଅଛି। ଯଦି ଆମେ ଛୁଆମାନକେ ଯାହିଁ ଯେଇ ନେଲେ, ଯାହିଁ ବି ଗଲେ ନି କରି ଯିବାର ଗୁଟେ ଆଦତ ବନାମୁ ବେଲେ କିନି, ଯାହିଁ ଗଲେ ବି କିନି ସେମାନେ ଡଗର ଲମ୍ବେ, ଘାଇକି ଷ୍ଟାର୍ଟ କରବେ କାନ୍ଦବାର୍ ଯେ କିନି କାହିଁ ଗୁଟେ ତମେ ଯଦି ଏମର୍ଜେନ୍ସି ହସ୍ପିଟାଲ କାମରେ କି ଯେ କାମରେ ବି ଯାଉଥିବ, ସେତେବେଲେ ସେମାନେ ଷ୍ଟାର୍ଟ କରବେ ଯେ ଆମକେ ବି ନେଇକରି ଯାଅ। ମାନେ ସେମାନେ ଭାବବେ ଯେ କିନି ମାନେ ବୁଲି ଯାଉଛନ୍ ବୋଲିକି। ଛୋଟ ଲୋକ୍ କିଛି ବି ନାଇଁ ଜାନନ୍। ଯଦି ଆମେ ସବୁ ଜାଗାକେ ନେଇକରି ଯିମୁ, ଆମେ ବି ସେଦିନ ହସ୍ପିଟାଲ କାମରେ ହିଁ ଯାଇଥିଲୁ। ହସ୍ପିଟାଲ କାମ ମାନେ ଆମର୍ ଚଷମା ଖରାପ ହେଇଯାଇଥିଲା, ତ ମୁଇଁ ଚଷମା ବନାବାର୍ ଲାଗି ଯାଇଥିଲି। ମୁଇଁ ଥୋଡ଼ି ନା ବୁଲବାର୍ ଲାଗି ଯାଇଥିଲି ଯେ ମୁଇଁ ନେଇକରି ଯିମି, ନାଇଁ ମୁଇଁ ବୁଲି ଯାଉଛେଁ, ଚାଲ ସଭେ ଯଉଁ ସମସ୍ତେ ମିଶିକରି 2 ଦିନ ରହେମା, ବୁଲିକରି ଆସ୍ମା ବୋଲିକରି। ଯେବେ ବି ଗଲେ ବୁଲି ଗଲେ ମୁଇଁ ନି କରି ଯାଏସି। ଯେନ୍ କାମରେ ଯାହାକି ଜରୁରତ ଅଛି ସେଟାକେ ନେଇକରି ଯିବାଟା। ବେକାର ବେକାର କାମରେ କାଏଁ ଯେ ନେଇକରି ଯିମା କହ? ପାଖେ ଥିଲା, ମୁସ୍କାନ କହିଲେ ଆର୍ ଦାଦା କହିଲେ ଯ ବୁଲି ବୁଲା କରି ଆସ୍ବ ବେଲେ ବୋଲି ପଲେଇ ଗଲୁ। ହେନ୍ତା କିଛି ଇରାଦା ନାଇଁ ଥିଲା। ନହେଲେ ଆମର ଯଦି ହେନ୍ତା ଯଦି ବୁଲି ଯିବାର୍ ମନ୍ ଥାଇଥିତା, ତ ଆମେ 12 ବଜାରୁ ନାଇଁ ଯାଇପାରିଥିତୁ? ଆମେ କେଁ କାଜେ 4-5 ବଜେ ଗନୁ କହନ୍? ତ ସେଟା ଆରୁ ଛୁଆ ଧରିକରି ନାଇଁ ଗଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସମସ୍ତେ କହୁଥିଲେ ଯେ ତମେ ଛୁଆକେ ଧରିକରି ନାଇଁ ଆସ୍ବ, ତମକୁ ଭଲ୍ ଲାଗୁଛେ କେଁ ବୋଲିକି। ତ ହେନ୍ତା ଜାଗା ମାନକେ ଯଦି ଆମେ ବୁଲି ଯିମୁ, ତ ମୁଇଁ ଆପଣମାନେ ଯଦି ଭିଡ଼ିଓକେ ଫଲୋ କରି ଯଦି ଦେଖିଛନ୍ ବୋଇଲେ ଜାନିଥିବେ ଯେ ମୁଇଁ ଆଇଅନ୍ ସେ କେତେ ମିସ୍ କରୁଥିଲି, ହେ କିନି କହନ୍? ଛୁଆମାନକେ ଛାଡ଼ିକରି ଯିବାକେ କାହାକେ ମନ୍ ନାଇଁ ଲାଗେ। ଆରୁ ହେନ୍ତା ଭଲ୍ ଭଲ୍ ଜାଗା ମାନକେ ବୁଲିଗଲେ ଫିର୍ ବି ଦେବ୍ ଆରୁ ମୁଇଁ ଭାବିଛୁଁ ଯେ କେବେ ଗୁଟେ କିନି ଟାଇମ୍ ବାହାର୍ କର୍ମୁ ଆରୁ ବୁଲି ଯିମୁ ଯେ ସକାଲୁ ଯିମୁ ଯେ ସନ୍ଧ୍ୟାକେ ଆସ୍ମୁ, ସେମାନେ ବି ମସ୍ତ ଏନ୍ଜୟ କର୍ବେ। ସେ ଜାଗା ପାଗାକେ ଦେଖିକରି ମତେ ବି ତ ମନ୍ ଲାଗୁଥିଲା ନା ଯେ ମୋର୍ ଛୁଆମାନେ ଆସିଥିଲେ ଗାଏ ଖେଲିଥିତେ। ଯେହେତୁ ସେମାନେ ହେନ୍ତା ମାହୋଲ କେବେ ନାଇଁ ଦେଖ୍ବାର୍, ହେନ୍ତା ଜାଗା ମନ୍ଥି କେବେ ନି ଖେଲ୍ବାର୍, ତ ସେମାନକେ ବି ଗୁଟେ ଖୁସି ମିଲିଥିତା, ହେ କିନି କହନ୍? ତ ମୁଇଁ ବି ସେଟା ଭାବ୍ସି, ଲେକିନ୍ ସେଟା ଲୋକ୍ ନାଇଁ ବୁଝନ୍। ତ ସେଟା ଆର୍ ଇ ସାଇଡ଼୍କେ ମୁଇଁ କିନି ପାତଲଘଣ୍ଟା ବସେଇ ଦେଇଛେଁ ନୁନ୍ ଦେଇକରି ସିଝବା ବୋଲିକରି। ଆର୍ ସେ ସାଇଡ଼୍ରେ ରୁଟି ବି ବେଲି ବେଲି କରି ସେକି ପକଉଛେଁ। ମତେ ହେନ୍ତା କଲେ ହିଁ ଭଲ୍ ଲାଗ୍ସି, ରୁଟି ବେଲି ବେଲି କରି ସେଖିଲେ ଭଲ୍ ଲାଗ୍ସି। ହେଲେ କିନି ପହଲା ପହଲା କେତେଟା ରୁଟି ମୋର୍ ନାଇଁ ଫୁଲୁଥିଲା। ପହଲା ଗୁଟେ ଫୁଲ୍ଲା, ତାପରେ ଯେନ୍ ଦୁଇ ତିନିଟା କିନି ନାଇଁ ଫୁଲ୍ଲା। କି ଜାନି କେନ୍ତା ଯେ ନାଇଁ ଫୁଲ୍ଲା ଯେ କି ଜାନି, ଗ୍ୟାସ୍ର ଫ୍ଲେମ୍ ଲାଗି କି ତାୱା ଗରମ ନାଇଁ ଥିଲା ସେଥିର୍ ଲାଗି କେନ୍ତା ଯେ ବୁଆ, କି ସେ ରୁଟି ଅଟା ଗୁଣ୍ଡ ଟିକେ ପୁର୍ନା ହେଇଗଲାନ ସେଥିର୍ ଲାଗି ଯେ ବୁଆ, ଲେକିନ୍ ନାଇଁ ଫୁଲ୍ଲା। ଲେକିନ୍ ପରେ କିନି ମସ୍ତ ଫୁଲ୍ଲା। ମାନେ ରୁଟି କିନି ଫୁଲ୍ଲାଟା ହିଁ ଭଲ୍ ଲାଗ୍ସି। ଆପଣମାନେ ଖାଇବେ ବି, ଯେନ୍ଟା ଫୁଲିଥିବା ସେଟା ହିଁ ଭଲ୍ ଲାଗ୍ସି, ଯେନ୍ଟା ନାଇଁ ଫୁଲିଥିବା କିନି ସେଟା ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। ଫିର୍ ବି ଯଦି ନାଇଁ ଫୁଲ୍ବା ବେଲେ ଆର୍ କେଁ କର୍ମା? ହେଟା ସଙ୍ଗେ ଥୋଡ଼ି ନା ଗୋଲ୍ ଲାଗି ପାର୍ମା, ତୁଇ କାଏଁ ଯେ ନାଇଁ ଫୁଲୁଛୁ ବୋଲିକରି, ହେ କିନି କହନ୍? ତ ସେଟା ଆରୁ କାଣା ଥିଲା କଥା? କିଛି କଥା ନାଇଁ ନା, ବସ୍ ଏତ୍କି ଥିଲା ନା କଥା। ମୁଇଁ ତ ଆପଣମାନଙ୍କର କମେଣ୍ଟ ହିଁ ଦେଖି ନାଇଁ ପାରୁଛେଁ, କେଁ କରିବି, ଟାଇମ୍ ହିଁ ନାଇଁ ମିଲୁଛେ ମତେ। ମାନେ ଇ କାମ୍ ସେ କାମ୍, ଇ କାମ୍ ସେ କାମ୍, ମାନେ ଦେଖୁଛନ୍ ତ ଦିନ ଆର୍ ଦିନ ଇନକେ ନାହେଲେ ସେନକେ, ସେନକେ ନାହେଲେ ସେନକେ ଯିବାକେ ପଡୁଛେ। ତ ହେଥିର୍ଲାଗି ବୋଲିକରି ମତେ ଟାଇମ୍ ନାଇଁ ହଉଛେ। ନାହେଲେ ତ ମୁଇଁ ଫିର୍ ବି ଆପଣମାନଙ୍କର ବହୁତ୍ କମେଣ୍ଟ ଦେଖ୍ସି। ଯେତେବେଲେ ମତେ ଟାଇମ୍ ଟିକେ ମିଲୁଛେ, ମୁଇଁ କମେଣ୍ଟ ହିଁ ଦେଖୁଛେ, ଆର୍ ତା ଛଡ଼ା କିଛି କାମ୍ ବି ନାଇଁ କରିବାର୍। ତ ସେଟା ଆରୁ କମେଣ୍ଟରେ ବହୁତ ଲୋକ୍ ସପୋର୍ଟ କରନ୍ ଦିଦି, ଟିକେ ହେଲ୍ପ କରନ୍ ଦିଦି ବୋଲୁଛନ୍। ହେଲେ ମୁଇଁ ବି ଚାହେଁସି ଲେକିନ୍ ହେଲ୍ପ କରବାର୍ ଲାଗି, ସପୋର୍ଟ କରବାର୍ ଲାଗି। ଆଗେ ମୁଇଁ କରିଦଉଥିଲି ଯେତେବେଲେ ମୋର୍ କମ୍ ସବସ୍କ୍ରାଇବର୍ ଥିଲେ, କମ୍ ଭ୍ୟୁ ଯାଉଥିଲା, ତ ବହୁତ୍ ଲୋକ୍ ନାଇଁ କହୁଥିଲେ, ଦିନକ ଗୁଟେ ଯୁଡ଼େ ଏନ୍ତା ବସ୍ କହୁଥିଲେ, ତ ମୁଇଁ ସପୋର୍ଟ କରିଦଉଥିଲି, ନାଁ ବି ନେଇଯାଉଥିଲି। ହେଲେ କ୍ୟା କରବ, ଲିଙ୍କ୍ ବି ଦଉଥିଲି।
ଏଛନ୍ ଯଦି ମୁଇଁ ଗୁଟେ ଭିଡ଼ିଓରେ 10ଟା ଲୋକେ ଯଦି କହିଦେମି କି 10ଟା ଲୋକର୍ ନାଁ ନେଇଯିମି କି 10ଟା ଲିଙ୍କ୍ ବି ଦେଇଦେମି ବେଲେ କିନି ଫେର୍ ଆର ଦିନ କିନି 20 25ଟା ଲୋକ୍ କହେବେ, ତାପରେ 50ଟା ଲୋକ୍ କହେବେ, ତାପରେ 100ଟା ଲୋକ୍ କହେବେ। ଏବେ ତ ଜାନିଛନ୍ ସବକର୍ ଗୁଟେ ଗୁଟେ ଚ୍ୟାନେଲ୍ ଅଛି, ହେ କିନି କହନ୍? ତ ଏତେ ଯଦି ଗୁଟେ ଦିନ ଯଦି ଜଣେକେ ଯଦି ମୁଇଁ ସପୋର୍ଟ କରିଦେମି, ଆପଣମାନେ ଖରାପ ନାଇଁ ଭାବନ୍। ଗୁଟେ ଦିନ ଯଦି ମୁଇଁ ଜଣେକେ ସପୋର୍ଟ କରିଦେମି, ଆର ଦିନ ଯେନ୍ 10ଟା ଲୋକ୍ କହେବେ କିନି, ତ ସେ 10ଟା ଲୋକର୍ ମନ୍ ଭାଙ୍ଗିଯିବା। ତ ଯଦି ଗୁଟେ ଦୁଃଖ ପାଇକରି ଯଦି 10ଟା ଲୋକେ ଖୁସି ଦେଇ ପାରୁଛେ ବେଲେ ଗୁଟେ ଦୁଃଖ ପାଇବାଟା ହିଁ ବେଟର୍ ଭାବସିଁ। ଦେଖ, ଏଛେନ୍ ମତେ ଜାଣା ଭାବଲେ ଭାବନ୍ ପଛେ, ଜାଣା କହିଲେ କହନ୍ ପଛେ, ଲେକିନ୍ ମତେ ଆପଣମାନେ ଖରାପ ଭାବଲେ ଭାବନ୍ ପଛେ, ଲେକିନ୍ ଯେନ୍ 10ଟା ଲୋକର୍ ମନ୍, ମୋର୍ ଗୁଟେ ଲୋକର୍ ମନ୍ ପଛେ ଦୁଖୁ, ଲେକିନ୍ ମୁଇଁ ମତେ ଜାଣା ବି କହି ପକନ୍ ପଛେ ଯେ ଆମକେ ସପୋର୍ଟ ନାଇଁ କରବା, ହେଲ୍ପ ନାଇଁ କରବା କି କିଛି କିଛି ନାଇଁ କରବା, ଇଟା ନାଇଁ କରବା ତ ହେଟା ନାଇଁ କରିଦେବା, ଏନ୍ତା ଏନ୍ତା ବୋଲିକରି କହନ୍ ପଛେ, ଲେକିନ୍ ମୋର୍ ମନ୍କେ ଦୁଃଖ ହଉ ପଛେ, ମୁଇଁ ଆପରି ଚିମକି ହିଆଁ ପଛେ ଯେ ମୁଇଁ ସପୋର୍ଟ କରିଦେଇ ନାଇଁ ପାରବା, ସପୋର୍ଟ କରିଦେଇ ନାଇଁ ପାରବା ବୋଲିକରି। ହେଲେ ଯେନ୍ 10ଟା ଲୋକର୍ ମନ୍ ଭାଙ୍ଗ୍ବା କିନି, ସେ ଜିନିଷ୍ଟା ମୁଇଁ ନାଇଁ ଚାହ୍ବା ଯେ 10ଟା ଲୋକର୍ ମନ୍ ଭାଙ୍ଗୁ ବୋଲି। ଜଣକର୍ ମନ୍ ରଖ୍ବାର୍ ଲାଗି ମୁଇଁ 10ଟା ଲୋକର୍ ମନ୍କେ ନାଇଁ ଭାଙ୍ଗିପାରେ। ତ ସେଥିର୍ଲାଗି ମୁଇଁ କାହାକେ ବି ସପୋର୍ଟ ନାଇଁ କର୍ବା, ସତ୍ କହିଲେ ହେବା। ଆରୁ ହେନ୍ତା ବି ସପୋର୍ଟ କଲେ ବି କି କାଣା କଲେ କି ଲିଙ୍କ୍ ଦେଲେ କିଏ ବି ନାଇଁ ଦେଖନ୍। ଫେର୍ କାଏଁ ଯେ ଲୋକ ସାମ୍ନାରେ ନିଜେ ଖରାପ୍ ବନ୍ମି, ଏନ୍ତା ଭାବସିଁ ମୁଇଁ। ଦେଖନ୍, ଯଦି ଲୋକ୍ ଦେଖୁଥିତେ, ଭଲ୍ ଭ୍ୟୁ ଯାଏତା ବେଲେ କିନି ମୁଇଁ ନାଇଁ ମନା କର୍ବା ଯେ ମୋର୍ ଉପରେ ନେଇକରି ଭିଡ଼ିଓ ନାଇଁ ବନ ବୋଲିକରି, ମୋର୍ ଉପରେ ବି ନେଇକରି ଭିଡ଼ିଓ ବନାଅ ବୋଲିକରି ମୁଇଁ କହେସିଁ। ଆପଣମାନେ ଯଦି ଚାହିଁବେ ବେଲେ ବନେଇ ପାରବେ। ଇନ ବି ମୋର୍ ରନ୍ଧା ବି ସରିଗଲା।
ଏ ମଗୋ ଧନମା, ଅଂଶିମା, ଆମା ମୁଇଁ ତୋକେ ଖୁଆଇଦେମି ଧନ। ଏଟା ଏ ବୁଆ, ଏ ବୁଆ ଗୋ, ଏ ବୁଆ ରେ। ଏ ଧନ ଗୋ, ଅଂଶିକା, କାହାକେ ମୁଇଁ ଖୁଆଇଦେମି ରୁଟି? ହେ ଦେଖ, ଆୟୁ ଆୟୁ ଦାଦା ସବୁ ଖାଇଦେଲା ଦେଖ।
ଆମା।
ଚକା ମାରିକରି ବସିକରି ଖାଇସନ୍ କାଁ ଯେ ଆୟୁ? ଆଜି ଓମ୍ର ବର୍ଥଡେ ଥିଲା। ଇ ବୁଆ, ଇ ବୁଆ, ମାଖନ୍ ବାଗି ଢୁଲୁଛେ ରେ। ହେଟା ମୁଇଁ ଉଛେଇଥିଲି, ତୁଇ ହେଟା କେଁ କରୁଛୁ? ହାଁ?
ମୁଇଁ ହେଟା ଗୁଛେଇ ଯାଉଛେ।
ତ ଝୁମରା ଲାଗୁଛି, ଆ ମୁଇଁ ଖୁଆଇଦେମି, ଆ ଧନ ଆ। ଆମର କୁଲେ ବସିକରି ଖୁଆଇଦେମି। ଆ। ଆ ମା। କାଁ ଖେରବି ରେ ଦେ? କାଁ ଖେରବି? ହୁଁ, ଆଲେ ହଁ, ଆମେ କାଁ ଖେର ତୁଲୁ। କାଁ ଖେର ତୁଲୁ। ଆସ, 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 ଆସ। ଆସ, ଆସ। କାଁଟା? କାଁଟା? ଆମର କୁଲେ ବସ୍। ଆନୁ ଆ। ମୋ ଛୁନୁ ମାକେ ଭିଡ଼ିଓ ଗୋ। ବସ୍ ମାମ କର, ବସ୍। ବସ ଗୋ, ଇ ପିଟୁ ମହାରାଜ। ବସ। ଭାତୁ ଖ। ପି। ମୁଇଁ ଖୁଆଇଦେମି। ମା, ମୋର୍ ହାତ ଛିଚି ହାତ ପରେ। କାର ହାତୁ ସେ ଖାଇବୁ, ତୋ ବାପାର ହାତୁ? ଖୁଆଇ ଦିଅ। ସବୁ ଲୋକ୍ ଯେ ଖାଉଛନ୍ ଆର୍ ମୁଇଁ ଯେ ଦେଖୁଛେଁ ଡୁକ୍ ଡୁକ୍ ବକ୍ ଜୁଗଲା ବାଗିନେ। ଥାଉ ନା, ଥାଉ ନା, ଥାଉ ନା।
ଧର, ଧର। ଧର।
ଖାଇ ଖୁଆ ସାରଲୁ। ହେ କବାଟ ଫବାଟ ବନ୍ଦ କର, ଚାଲ ଶୁଅ। ସକାଳ 8 ବଜେ ଉଠ। ଆରୁ ଇଟା ଚାଲିଛେ ଏଟା।
ହେଇ କାମ, ହେଇ କବାର୍, ହେଇ ଦିନ, ହେଇ ରାତ, ହେଇଟା ସବୁ। ହଁ, ଫାରଲେ ମୋବାଇଲ ଦେଖୁଛନ୍। ମଛି ସମସି, ମଛି ସମ ଯିବା। ହଁ, ମୋର୍ ଅଂଶୀ ବି ଶୁଇଦେଲା ନା। ଏ ମା ଗୋ, ଗୁଟେ କମ୍ବଲ ରଖିଦେମା ନା ହୋ, ଥଣ୍ଡା ଲାଗୁଛି ନା। ଆର୍ 4 ଦିନ ଗଲେ ପରେ ପଙ୍ଖା ଚଲାବା ପଡ଼ବା ନା କି ନି? ମୋର୍ କଥା ବି ନାଇଁ ଶୁନବାର୍। ଆପଣମାନଙ୍କର ଏତେ ଏତେ ଏତେଟି କମେଣ୍ଟ ଆସିଛି ଜାଣିଛନ୍, ହେଲେ ମୁଇଁ ପଢ଼ି ନି ପାରୁଛେ, ଟାଇମ୍ ହିଁ ନାଇଁ ମିଲବାର୍ ମତେ, କାଣା କି ପଢ଼ମି କହନ୍। ଯେନ୍ ଦିନର କମେଣ୍ଟ ସେଦିନ ଯଦି ପଢ଼ିଲେ କିନି, ସେଇ ଦିନଟା ହେଇଦିନ ତ 2 ଘଣ୍ଟା ଲାଗ୍ସି। ମାନେ କେବେଠାରୁ ମୁଇଁ ନାଇଁ ପଢ଼ବାର୍ ଯେ ମତେ ଲାଗ୍ସି 17-18 ତାରିଖରୁ ନେଇ ପଢ଼ିଥିମି। 17, 18, 19, 20, 21, 22, 23, 24, 25, 26, 27, 28, ଏତ୍କି ଦିନ ହେଇଗଲା ନା, 26 ତାରିଖ ହେଇଗଲା ନା ବେଲେ କେତେ ଘଣ୍ଟା ଲାଗ୍ବା ଭାବନ୍ ସେ କମେଣ୍ଟ ପଢ଼ବାକେ ମତେ। ଆପଣମାନଙ୍କର ବହୁତ ଭଲ ପାଇବା ମିଲ୍ସି ବୋଲ ତ, ଯେନ୍ଟାକି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାସନ୍, ହେଲେ କି ନା ଆମେ ଡାଇରେକ୍ଟ ହେଲେ କଥା ହେଇପାରୁଛେ। ମତେ ଦେଖୁଛନ୍, ମୁଇଁ ବସ୍ କଥା ହଉଛେ। ଆପଣ କମେଣ୍ଟ ଦିଅ, ପଇସା ଦିଅ, ବୁଲି ଯିମି।
ପଇସା ନାଇଁ ଲାଗେ ନା, ପୁରା ଫ୍ରି ନା ବସ୍ ନା ଗଲେ।
ହଁ, ଚାଲି ଚାଲି ଯିମି। ବସ୍ ବାଲା ତ ତମର ଶ୍ୱଶୁର ଘରର ଲୋକ ବାକାରୁ କିନି? ହଁ।
ବସ୍ ବାଲା ମାନେ ୟୁଟ୍ୟୁବର ପଇସା ନାଇଁ ନିଅନ୍ତି।
ହେବା। କେନ୍ ଦୁକାନ ଉଠକି ଗଲେ ଫେର୍ କାଁ ବୋଲସନୁ, ହେ ଦୁକାନ ଆଡ଼ଭର୍ଟାଇଜ କରି ଯାଇଛୁ କେ? ନିଜେ ଯଦି ଭଲ୍ ଜିନିଷଟେ ପିନ୍ଧୁଛେ ତ କି ଭଲ୍ ଜିନିଷଟେ ମିଲୁଛେ, କମ୍ ଦାମରେ ମିଲୁଛେ, ତ ପାଖର ଆଖର ଲୋକ କମ୍ ସେ କମ୍ ଘିନି ପାରବେ ହେ କିନି? ଏଇଠି ଦୁକାନ ଆଡ଼ଭର୍ଟାଇଜ କାଣା ହେଲା? କେନ୍ ଜିନିଷଟେ ଏଇଟା ମୁଇଁ ଆନଲି, ଏତେ ରେଟ୍ ନେଲା କି ହେତେ ରେଟ୍ ନେଲା, ହେ ଜିନିଷର ଆଡ଼ଭର୍ଟାଇଜ କରୁଛୁ କେ? ଯଦି ଧରିନିଅ ଯଦି ମିଲୁଛେ ଭଲ୍ ରେଟ୍ରେ କି ଭଲ୍ ଜିନିଷଟେ ମିଲୁଛେ, ତ ଦେଖାଲେ କାଣା ଅସୁବିଧା ହଉଛି କହ? କି ଡାଇରେକ୍ଟ ଯାଇକରି ମୁଇଁ ହଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛେ, ହେତେ ଫୋନ୍ ନମ୍ବର ଅଛେ, କଣ୍ଟାକ୍ଟ କରନ୍, ଏନ୍ତା କରନ୍, ହେନ୍ତା କରନ୍, ଇଟା ତ ମୁଇଁ ନାଇଁ କହେବାର୍। ଭଲ୍ ଲାଗ୍ସି ମତେ, ଭଲ୍ ଜିନିଷ୍ ଏ, ତ ସେଥିର୍ଲାଗି ମୁଇଁ କହେସି। ଆଡ଼ଭର୍ଟାଇଜ କରା କରି ଇନ କିଛି କଥା ନାଇଁ ସେନ୍ତା। ଲେକିନ୍ ନାଇଁ କହେବାର୍ ଲୋକ୍କେ ତ ଟୁଣ୍ ଦରକାର୍। ଆରୁ ଯେନ୍ ବାଟୁ ବି କଥା କହେସନ୍ ଏଖା, ଯେନ୍ତା କି ଆଗରୁ କହିଥିଲି କି କେନ୍ତା ଯେ ଭଲ୍ କହିଲେ ବି କହେସନ୍, ଖରାପ୍ କହିଲେ ବି କହେସନ୍, ଲେକିନ୍ ଲୋକର୍ ଯେତେଟା ଟୁଣ୍ ହେତେଟା କଥା, କାଣା କରିପାରବ କହ? ତ ସେଟା ଥିଲା କଥା। ଆରୁ ମୁଇଁ ଆପଣମାନଙ୍କର କେତେଟା କମେଣ୍ଟ ଦେଖ୍ସି, ନାଇଁ ଦେଖିକରି ବାଟ୍ ନାଇଁ ଏ, ଯେବେ ବି ତ ଦେଖବାକେ ପଡ଼ବା ଏଖା, ବିଜି ଥିଲେ ବି ଦେଖ୍ମି ଏଖା। ଆପଣମାନଙ୍କର ଭଲ ପାଇବା ମତେ ଏତେ ମାତ୍ରାରେ କମେଣ୍ଟ ମାଧ୍ୟମରେ ଜଣାସନ୍, ସେଟା ଯଦି ମୁଇଁ ନାଇଁ ପଢ଼ମି ତ ସେନର୍ ଆପଣମାନଙ୍କର କମେଣ୍ଟର କି ମୋର୍ ଭିଡ଼ିଓର କିଛି ମୂଲ୍ୟ ହିଁ ନାଇଁ ରହେ। ତ ଚାଲନ୍ ଫେର୍ ଇ ଭିଡ଼ିଓଟା ଇନ ଶେଷ କରସି, ଦେଖା କରମି ଫେର୍ ଗୁଟେ ଭିଡ଼ିଓରେ। ଖୁବ୍ ଜଲ୍ଦି ସେ ଜଲ୍ଦି ଆପଣମାନଙ୍କର ପାଖକେ ଫେର୍ ଗୁଟେ new new fresh fresh video ଆନମି। ଆରୁ ଏବେ ତ ବିହାର ସିଜନ୍ ଚାଲିଛି, ବସ୍ ବିହାର ଭିଡ଼ିଓ ତ ଅଧିକା ହିଁ ମିଲବା ଆପଣମାନଙ୍କୁ। ଯେନ୍ ଯେନ୍ ମାନେ ବୋର୍ ହେଇଯିବେ କିନି, ପ୍ଲିଜ୍ କେତେ ଦିନ ସ୍କିପ୍ କରିଦେବେ ମୋର୍ ଭିଡ଼ିଓ ଦେଖବାର୍। ଲେକିନ୍ ହେଇ ବିହା ସିଜନ୍ ଚାଲିଛେ ଆରୁ ଯିବାର ଅଛି। ମତେ ଲାଗ୍ସି 8 ଦିନ ଲାଗି ଯାଇପାରେ ବିହାଘର ଆରୁ, ଲେକିନ୍ ଯିବାର ତ ଅଛି। ନେଇ ବିହାଘର ଗଲେ ହେଲେ ଆମର୍ ଦିନେ କିଏ ଆସ୍ବା ହେ କିନି? ଆମେ ଯାଇଥିମୁ ବେଲେ ତ ତାକର୍ ଦିନେ ଫିର୍ ଆସ୍ବେ। ତ ବିହାର ଭିଡ଼ିଓ ତ 100ଟା ପୁରି ହେଇଯିବା ଏନ୍ତା ଲାଗଲାନ ମତେ। ବେଶୀ କିଛି ନାଇଁ, ଆପଣମାନେ ଗଣସର ଭିଡ଼ିଓ ଖାଲି ଦେଖିବେ ଆରୁ ଏନ୍ଜୟ କରିବେ, ନାଚବାଟା, ଡେଗବାଟା, ହଳଦୀ ମଖାବାଟା ନାଇଁ।
ମାଂସ ଭାତ ଖାଇବାଟା ଟିକେ ଦେଖିବେ।
ମାଂସ ଭାତ ଖାଇବାଟା ଟିକେ ଦେଖିବେ ଆରୁ
କି ଦେଖି ମଜା ନେବେ ଆରୁ।
ଦେଖି ଦେଖି ମଜା ନେବେ, ଆଉ ତା ଛଡ଼ା କିଛି ନାଇଁ। ତ ଚାଲନ୍ ଫେର୍, ବାଏ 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 ବାଏ, ମୁଇଁ ରଖ୍ସି, ଗୁଡ୍ ନାଇଟ୍। ଯେନ୍ ଯେନ୍ ଯାହା ଯାହା ବି ମୋର୍ ଭିଡ଼ିଓ ମାନେ ବିହାର ଭିଡ଼ିଓ ଭଲ୍ ଲାଗ୍ସି, ସେମାନେ ସବସ୍କ୍ରାଇବ୍ କରିଦେଇଥିବେ।